ନମସ୍କାର ଦର୍ଶକ ବନ୍ଧୁ, ମୋଦି ସରକାର ପୁଣି ଘୋଷଣା କଲେ ଆଉ ଏକ ବଡ଼ ଖୁସି ଖବର, ଯାହାକି ରେସନଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ରେସନଧାରୀଙ୍କୁ ମିଳିବ ୩୦୦୦ ଟଙ୍କା ପ୍ରତି ମାସ। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହାକି ମାଗଣାରେ ସମସ୍ତଙ୍କୁ ଦିଆଯିବ। ଇଏ ସାରା ଦେଶରେ ଯାହାକୁ ଲାଗୁ ହେଇସାରିଛି। ତ ଆପଣମାନଙ୍କୁ କେବେଠାରୁ ମିଳିବା ପାଇଁ ଯାଉଛି ଏହି ସବୁ ଜିନିଷ, ତା ସହିତ ଏଇ ୩୦୦୦ ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ, ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓ ଉପରେ ଏକ ଲାଇକ୍ କରେଇ ଦିଅନ୍ତୁ। ଆଉ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରେଇ ଦେଇ ଘଣ୍ଟି ବଟନକୁ ଦବେଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବେଇ ଦିଅନ୍ତୁ। ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିଥାଉ ଆଉ ଆପଣମାନେ ସର୍ବପ୍ରଥମେ ଏଇସବୁ ଜିନିଷ ଆଉ ଏଇସବୁ ମାଗଣା ଜିନିଷର ଫାଇଦା ଉଠେଇ ପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କେଉଁ ସବୁ ଜିନିଷ ଯାହାକି ମିଳୁଛି ମାଗଣାରେ ପ୍ରତି ମାସ ରେସନ କାର୍ଡ଼ଧାରୀଙ୍କୁ, ତା ସହିତ ୩୦୦୦ ଟଙ୍କାରେ କ'ଣ କ'ଣ ସବୁ ଫ୍ୟାସିଲିଟି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ସର୍ବପ୍ରଥମରେ ରହିଛି ଆପଣମାନଙ୍କର ଯେଉଁ ମାସକୁ ମିଳୁଥିଲା ରେସନ, ତ ସେଥିରେ ପରିବର୍ତ୍ତନ କରାଯାଇଛି। ଆପଣମାନଙ୍କର ପ୍ରତି ମାସ ମିଳୁଥିବା ଚାଉଳ, ତା ସହିତ ଆପଣମାନଙ୍କ ଫ୍ରିରେ ଯେଉଁ ମିଳିବା ପାଇଁ ଯାଉଛି 1 କେଜି ଡାଲି, ତା ସହିତ 100 ଗ୍ରାମରେ ଆପଣମାନଙ୍କୁ କାଜୁ ଆଉ 100 ଗ୍ରାମର କିସମିସ। ତ ଏଥିରେ ଆପଣମାନଙ୍କୁ ଯାହାକି ସମସ୍ତଙ୍କୁ ଏଇଭଳି ମିଳିବ ପ୍ରତି ମାସ। ଇଏ ସବୁଠାରୁ ବଡ଼ ଖୁସି ଖବର କେନ୍ଦ୍ର ସରକାରଙ୍କ ତରଫରୁ, ଯାହାକି ମୋଦି ସରକାର ଘୋଷଣା କରିଛନ୍ତି। ନୂଆ ବର୍ଷର ଭେଟି ରହିଛି ଆପଣମାନଙ୍କ ପାଇଁ, ତା ସହିତ ୩୦୦୦ ଟଙ୍କା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସର୍ବପ୍ରଥମେ କେଉଁ କେଉଁ ରାଜ୍ୟକୁ ଯାହାକି ଏହିସବୁ ସୁବିଧା ଦିଆଯାଇଛି। ପ୍ରଥମରେ ରହିଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଏହିସବୁ ସୁବିଧା ଯାହାକି ଏବେ ଦିଆଯାଇଛି, ଯେତେ ବି ରେସନଧାରୀ ରହିଛନ୍ତି ସମସ୍ତଙ୍କୁ ଯାହାକି ଏହିସବୁ ସୁବିଧାରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ପ୍ରତି ମାସ ମିଳୁଛି ଚାଉଳ ସହିତ ମାଗଣାରେ ୩୦୦୦ ଟଙ୍କା। ତା ସହିତ ଦ୍ୱିତୀୟରେ ରହିଛି ଆପଣମାନେ ଉଜ୍ଜଳା ଯୋଜନାରେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ପାଉଥିଲେ, ଏଲଇଡି ବଲ୍ବ, ତ ସେହି ଇଲେକ୍ଟ୍ରିକ୍ ଏଲଇଡି ବଲ୍ବ ପୁଣି ଥରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ସବୁଠାରୁ ବଡ଼ ଖୁସି ଖବର, ପୁଣି ଥରେ ମାଗଣାରେ ମିଳିବା ପାଇଁ ଯାଉଛି ୩୦୦୦ ଟଙ୍କା ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ। ତା ସହିତ ଆପଣମାନଙ୍କୁ ତୃତୀୟରେ ରହିଛି ଯେଉଁ ଫ୍ୟାସିଲିଟି ଯେଉଁ ଦିଆଯାଉଛି, ତ ଉଜ୍ଜଳା ଯୋଜନାରେ ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡର ପୁଣି ଥରେ ଦିଆଯିବ ମାଗଣାରେ। ଏଥର ଆପଣମାନଙ୍କୁ କୌଣସି ରଙ୍ଗର ଯେଉଁ ରେସନ କାର୍ଡ଼ ରହିଛି ସେଥିରେ କୌଣସି ପ୍ରକାର ବାଛ ବିଚାର କରାଯାଇ ନାହିଁ। ସମସ୍ତ ରେସନଧାରୀଙ୍କୁ ଯାହାକି ମିଳିବ, ଆପଣମାନଙ୍କ ପାଖରେ ଯେକୌଣସି ରଙ୍ଗର ରେସନ କାର୍ଡ଼ ରହିଥାଉ ନା କାହିଁକି, ଆପଣମାନଙ୍କୁ ମିଳିବ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଆଉ ଚୁଲା। ଇଏ ସବୁଠାରୁ ବଡ଼ ଖୁସି ଖବର କେନ୍ଦ୍ର ସରକାରଙ୍କ ତରଫରୁ ଏବେ ଏବେ ଯାହାକି ଘୋଷଣା ହେଇଛି। ତ ନିଶ୍ଚୟ ଆପଣମାନଙ୍କ ପାଖରେ ରେସନ କାର୍ଡ଼ ରହିଛି ତ ଆପଣମାନଙ୍କୁ ଏହିସବୁ ଜିନିଷ ମିଳିବ। ତା ସହିତ ଯଦି ରେସନ କାର୍ଡ଼ ନାହିଁ, ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ରେସନ କାର୍ଡ଼ ଆପ୍ଲାଏ କରିନିଅନ୍ତୁ। କେମିତି ରେସନ କାର୍ଡ଼ ଆପ୍ଲାଏ କରାଯାଉଛି ଆପଣମାନେ ତ ଜାଣିଥିବେ, କିମ୍ବା ଆପଣମାନଙ୍କର ପଞ୍ଚାୟତ ଅଫିସ ଯାଇ ଆପଣମାନେ ଏହିସବୁ କାମକୁ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ ଜଣେଇଲି, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।